ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ବାହାରିଥିବା 238ଟି ଜେଲ୍ ୱାର୍ଡ଼ର ପୋଷ୍ଟର ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଥିପାଇଁ ଆପଣ କିପରି ଆବେଦନ କରିବେ, ବୟସ ସୀମା କ'ଣ କ'ଣ ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଏହି ପୋଷ୍ଟଟି ପାଇଁ ଆପଣଙ୍କର ସାଲେରୀ ରହିବ 5200ରୁ 20,200 ଏବଂ ଗ୍ରେଡ୍ ପେ ରହିଛି 1800 ଟଙ୍କା। ବୟସ ସୀମା 18ରୁ 25 ବର୍ଷ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ତାହେଲେ କ୍ୟାଣ୍ଡିଡେଟ୍ 10+2 ଏକ୍ଜାମ୍ ପାସ୍ ହେଇଥିବା ନିହାତି ଦରକାର ଏବଂ SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯାଇଛି। ଏହି ୱାର୍ଡ଼ର ପୋଷ୍ଟର ଭ୍ୟାକେନ୍ସି ଚାରିଟି ସର୍କିଲ୍ରେ ବାହାରିଛି। ଗୋଟିଏ ହେଉଛି ବାରିପଦା, କଟକ, କୋରାପୁଟ ଏବଂ ସମ୍ବଲପୁର। ତେଣୁ ଆପଣ ଯେଉଁ ସର୍କିଲ୍ ପାଇଁ ଆପ୍ଲାଏ କରିବେ, ସେ ସର୍କିଲ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି। ଆପଣ ଅନରିଜର୍ଭ ଏବଂ SEBC କ୍ୟାଟେଗୋରୀର ମ୍ୟାନ୍ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର ଏବଂ ୱେଟ୍ ରହିଛି 55 କେଜି ଏବଂ ଓମେନ୍ଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର ଏବଂ ୱେଟ୍ ରହିଛି 45 କେଜି। ସେହିଭଳି SC, ST ମ୍ୟାନ୍ଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର ଏବଂ ୱେଟ୍ ରହିଛି 50 କେଜି ଏବଂ ଓମେନ୍ଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର ଏବଂ ୱେଟ୍ ରହିଛି 45 କେଜି। ଏକ୍ଜାମିନେସନ୍ ଫି ବିଷୟରେ କହିବା, ତାହେଲେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ କିମ୍ବା ଟ୍ରେଜେରୀ ଉପରେ ଆପଣ ପେମେଣ୍ଟ କରିପାରିବେ। SC, ST ପିଲାଙ୍କ ପାଇଁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 1, 2018। ଆସନ୍ତୁ ଜାଣିବା ଆପଣ ଏହି ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ www.osssc.gov.in ସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଇ ସାଇଟ୍କୁ ଯାଇ ଆପଣଙ୍କୁ ରେଜିଷ୍ଟର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପୋଷ୍ଟ ପାଇଁ ଆପଣ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ SC, ST candidate ନୁହନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ। କିନ୍ତୁ ଯଦି ଆପଣ ଚାଲାନ ଉପରେ ପେମେଣ୍ଟ କରୁଛନ୍ତି, ତାହେଲେ ନିଜ ଚାଲାନର କପି ରଖିବେ, ଯାହା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସାଇଜ୍ ରହିବ 100 କେବିରୁ 300 କେବି ଏବଂ ଫର୍ମାଟ୍ ରହିବ JPG କିମ୍ବା JPEG କିମ୍ବା PNG କିମ୍ବା PDF format. ସେହିଭଳି ସିଗ୍ନେଚର୍ ସମସ୍ତଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍ ସାଇଜ୍ ରହିଛି 20ରୁ 50 କେବି ଏବଂ ଫର୍ମାଟ୍ ରହିଛି JPG କିମ୍ବା JPG କିମ୍ବା PNG ଏବଂ ଫଟୋଗ୍ରାଫର ସାଇଜ୍ ରହିଛି 20ରୁ 100 କେବି। ଏହି ପୋଷ୍ଟର ସିଲେକ୍ସନ୍ ପ୍ରୋସିଜରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକି ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ, ସେଥିପାଇଁ କୌଣସି ମାର୍କ ନାହିଁ। ଦ୍ୱିତୀୟ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିପାଇଁ ଆପଣଙ୍କର 28 ମାର୍କ ରହିଛି। ତୃତୀୟ ରିଟେନ୍ ଟେଷ୍ଟ, ଯେଉଁଥିରେ 100 ମାର୍କ ରହିଛି ଏବଂ ଆପଣଙ୍କୁ MCQ exam ଦେବାକୁ ପଡ଼ିବ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ଚତୁର୍ଥ ରହିଛି ଏଜୁକେସନାଲ୍ ଆଚିଭମେଣ୍ଟ। ଏଜୁକେସନାଲ୍ ଆଚିଭମେଣ୍ଟ ପାଇଁ ଆପଣଙ୍କର 7 ମାର୍କ ରହିଛି। ଏଭଳି ଭାବେ ସମୁଦାୟ ଆପଣଙ୍କର 135 ମାର୍କ ରହିଛି। ଏଜୁକେସନାଲ୍ ଆସେସମେଣ୍ଟ ଅର୍ଥ ଆପଣ ଯଦି +2 61%ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ 7 ମାର୍କ ମିଳିବ। କିନ୍ତୁ 51% ଅଧିକ ରଖିଲେ ଆପଣଙ୍କୁ 5 ମାର୍କ। ସେଇଭଳି 41% ଅଧିକ ମାର୍କ ରଖିଲେ ଆପଣଙ୍କୁ 4 ମାର୍କ ମିଳିବ। ଏହି ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ପ୍ରଦାନ କରାଯାଇଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଲିଙ୍କ୍ ରହିଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି PDFକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।